ପିଲାମାନଙ୍କୁ, ସାର୍ମାନଙ୍କୁ, ଦିଦିମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ଜୟଗୁରୁ ଜଣାଉଛି। ଆଜିର ଅନୁଚିନ୍ତା କହିବେ ସଞ୍ଜୀବ ସୁତାର, ଶ୍ରେଣୀ ସପ୍ତମ ଷଷ୍ଠ। କଷ୍ଟ କଲେ କୃଷ୍ଣ ମିଳେ, ଏଇ ଅନୁଚିନ୍ତା, ଏଇ ନୀତିବାଣୀ, ହିତବାଣୀ ଉପସ୍ଥାପନ କରିବେ ଆମର ଶ୍ରଦ୍ଧେୟ ଆଦରର ସଞ୍ଜୀବ ସୁତାର।
କଷ୍ଟ କଲେ କୃଷ୍ଣ ମିଳେ। ଯେଉଁ ଲୋକ କଷ୍ଟ କରିଥାଏ, ତାକୁ ନିଶ୍ଚୟ ଫଳ ମିଳିଥାଏ। ଉଦାହରଣ, ଗୋଟିଏ ଲୋକ ଚାଷ କରୁଛି, ଧାନ ବୁଣୁଛି, କଷ୍ଟ କରିକି ନିଜ ବିଲରେ ଫସଲ କରୁଛି, ତାକୁ ନିଶ୍ଚୟ ଫଳ ମିଳିବ। ସେଥିପାଇଁ ଆଜିର ଅନୁଚିନ୍ତା, କଷ୍ଟ କଲେ କୃଷ୍ଣ ମିଳେ।
ଆଜି ଅନୁଚିନ୍ତା କହିଲେ ସଞ୍ଜୀବ ସୁତାର, କଷ୍ଟ କଲେ କୃଷ୍ଣ ମିଳେ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ବି ହଉ, ତମେ ଯଦି କର୍ମ କରିବ ବା କଷ୍ଟ କରିବ, ତମକୁ ନିଶ୍ଚିନ୍ତ କୃଷ୍ଣ ମାନେ ସୁଫଳ ମିଳିବ। ସେ ଗୋଟେ ଚାଷୀର ଉଦାହରଣ ଦେଇ କହିଲା, ଚାଷୀଟିଏ କ'ଣ କରୁଛି? ତାର ବିଲରେ କଷ୍ଟ କରି ଯେକୌଣସି ଜିନିଷ ଲଗାଉ, ଧାନ ହଉ, ମୁଗ, ବିରି, ଯାହା ବି ଲଗାଉଛି, ସେଥିପାଇଁ ଅନେକ ପରିଶ୍ରମ କରୁଛି, ଖରା ବର୍ଷା ଖାଉଛି, ତାପରେ ଯାଇ ତାକୁ ସୁଫଳ ମିଳୁଛି। କ'ଣ? ତାର ଅମଳ ଅଧିକ ହେଉଛି। ସେ ବର୍ଷକ ସାରା ସେୟାକୁ ନେଇ ତାର ଭରଣ ପୋଷଣ କରୁଛି ବା ତାର ଅଧିକ ହେଲେ ତାକୁ ବିକି ତାର ଅନ୍ୟାନ୍ୟ ଖର୍ଚ୍ଚ କରୁଛି। ସେଇଭଳି ତମର ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ, ପିଲାମାନଙ୍କ କ୍ଷେତ୍ରରେ କଷ୍ଟ କେଉଁ କ୍ଷେତ୍ରରେ କରିବ? ତମେ କ'ଣ ବିଲରେ କରିବ ଏବେ? ତମର କର୍ମ ହେଉଛି କେଉଁଠି? ଯେ ଶିକ୍ଷା କ୍ଷେତ୍ରରେ ପାଠ ମନ ଦେଇ ପଢ଼ିବ। ଏବେ ଯଦି ତମେ ପରିଶ୍ରମ କରିବ, ବାକି ତମର ଯେତକ ଜୀବନ ରହିବ ପଛକୁ ଶେଷ ତମେ କେବଳ ଭଲରେ ରହିବ, ସୁଖରେ ରହିବ ଆଉ ଶାନ୍ତିରେ ରହିବ। ତମେ ଏବେଠାରୁ ତମକୁ ଏଇ ଯେଉଁ କ୍ଷେତ୍ର ମାନେ ପାଠ ପଢ଼ିବା ବୟସରେ ପାଠ ପଢ଼ିବା ତମର ଦରକାର। ଯେମିତି କହନ୍ତି, ଛତୁ ଫୁଟା କାଠ ନା ନିଶ ଉଠା ପାଠ। ପଛରେ ପଢ଼ିଲେ କେବଳ ଶିକ୍ଷା ଗ୍ରହଣ କରିବ, କିନ୍ତୁ ତମେ କୌଣସି ଆଉ ଯୋଗ୍ୟ ରହିପାରିବନି। ତମେ ଯଦି 35 ବର୍ଷରେ ମ୍ୟାଟ୍ରିକ୍ ପାସ୍ କରିବ, ତମେ ଟପର ବି ହୁଅ, କିନ୍ତୁ ହେଲେ ତମେ କ'ଣ ଚାକିରି କରିପାରିବ? କାରଣ ଚାକିରି କରିବାର ଗୋଟେ ନିର୍ଦ୍ଦିଷ୍ଟ ସୀମା ଅଛି, ବୟସ ସୀମା ଆପ୍ଲାଏ କରିବାର। 32 ବର୍ଷ କି 35 ବର୍ଷ ପରେ ତମେ ଆପ୍ଲାଏ କରିପାରିବ। ତମେ ମ୍ୟାଟ୍ରିକ୍ ଟପର ବି ହେଇପାର, କିନ୍ତୁ ତମେ କେବଳ ଜ୍ଞାନରେ ରହିବ, ତମେ ଆଉ କୌଣସି କ୍ଷେତ୍ରରେ ଯୋଗ୍ୟ ହେଇପାରିବ ନାହିଁ। ସେଥିପାଇଁ ତମର ଏଇ ବୟସରେ ତମକୁ ମାନେ ପର୍ଯ୍ୟାପ୍ତ ପରିମାଣରେ ଚେଷ୍ଟା କରିବାକୁ ପଡ଼ିବ, ପାଠ ପଢ଼ିବାକୁ ପଡ଼ିବ, ଯାହାଦ୍ୱାରା ତମେ କ'ଣ ହେଇପାରିବ, ତମର ଭବିଷ୍ୟତ ସୁଗମ ହେବ। ଧନ୍ୟବାଦ।